ନମସ୍କାର କହିଲେ କହିବେ କହୁଛି। ଆମ ବଡ଼ ବଡ଼ିଆ ମାନେ, ଆମ ମୁରବୀ ମାନେ ଖାଲି କହିଥିଲେ ନା, ସ୍ଥାନ କାଳ ପାତ୍ର ଦେଖିକି କଥାବାର୍ତ୍ତା କରିବ, ନହେଲେ ହଟହଟା ହେବ, ଅପମାନିତ ହେବ, ଲାଞ୍ଛିତ ହେବ। ଇଏ କେତେ ସତ କଥା ସେମାନେ କହିଛନ୍ତି, ଆପଣମାନେ ବିଶ୍ୱାସ କରିବେ ନାହିଁ। ମୁଁ ଭାବୁଛି ପ୍ରଶାନ୍ତ ବେହେରା ଏ କଥାଟି ବୁଝିପାରିଥିବେ ଯେ ସ୍ଥାନ କାଳ ପାତ୍ର ନ ଦେଖିକି ଭଡ଼ଭଡ଼ି ହେଇକି କହିଲେ କି ପ୍ରକାର ଅପମାନଜନକ ପରିସ୍ଥିତିରେ ପଡ଼ିବାକୁ ହୁଏ। ଆପଣମାନେ ଏବେ ପକେଇ ପ୍ରଶାନ୍ତ ବେହେରା କିଏ କି? ପ୍ରଶାନ୍ତ ବେହେରା ହେଉଛନ୍ତି ଜଣେ ବିଜୁ ଜନତା ଦଳ ବିଧାୟକ। ଏଟା ଏକ ଅନେକ ଥର ତା ଆଗରୁ ମଧ୍ୟ ସେ ଜିଣିକି ଗଲେଣି। ପ୍ରଶାନ୍ତ ବେହେରା ହେଉଛନ୍ତି ସାଲେପୁରର ବିଜୁ ଜନତା ଦଳ ବିଧାୟକ। ସ୍ଥାନ କାଳ ପାତ୍ର ଭୁଲି ଯାଇକିରି ଏ ଯେଉଁ ମାନେ ଖୋଇ ଯେଉଁ ଅଛି ଯେ କୋଉଠି କ'ଣ କହିବାକୁ ପଡ଼େ ନ ଭୁଲିକି ଅଭ୍ୟାସରେ ପଡ଼ିଯାଇଛି। 24 ବର୍ଷର ଖାଲି ତେଲ ମାର ମାର ତେଲ ତେଲ ମାର କରି କରିକି ପାଣ୍ଡିଆନକୁ ତେଲ ମାରିକି କଥାବାର୍ତ୍ତା କରୁଥିଲେ। ଏବେ ତ ତାଙ୍କୁ ଆଉ ଖୋଲାଖୋଲି ତ କରିପାରିବେ ନାହିଁ। ସମସ୍ତେ ତ କ'ଣ ଆଉ ଅଛନ୍ତି ନା ସୁଲତା କିମ୍ବା ଅତନୁ ଭଳି ହଟହଟା ହେଇଛନ୍ତି। ପଚାରନ୍ତୁ କେମିତି? ଗତ ଏପ୍ରିଲ 1ରେ ଓଡ଼ିଶା ଦିବସ, ଆମେ ଉତ୍କଳ ଦିବସ କହୁଥିଲୁ, ଏବେ ସରକାର ତ ଓଡ଼ିଶା ଦିବସ କହିଲୁ। ଓଡ଼ିଶା ଦିବସ ପାଳିତ ହେଉଥିଲା ସାଲେପୁରରେ। ମନ୍ତ୍ରୀ ଯାଇଥିଲେ ସୁରଜ ସୂର୍ଯ୍ୟବଂଶୀ। ସରକାରୀ ପ୍ରୋଗ୍ରାମ ଏଇଠି ପ୍ରତ୍ୟେକ ଇଏରେ ହେଉଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ, ଭାରତ ଓଡ଼ିଶା ସରକାର ମିଶିକିରି ଏଇଟା କରୁଥିଲେ। ଏଇ ଯେଉଁ ସଭାଟି, ସଭାରେ ସ୍ଥାନୀୟ ବିଧାୟକ ଥିଲେ ପ୍ରଶାନ୍ତ ବେହେରା। ଅବଶ୍ୟ ନବୀନ ବାବୁଙ୍କ ବେଳେ ଯେଉଁ ସ୍ଥାନୀୟ ବିଧାୟକ କନସେପ୍ଟ ନଥିଲା ସେଠି। କୌଣସି ବିରୋଧୀ ଦଳ ସରକାରୀ ଫଙ୍କସନକୁ କୌଣସି ବିରୋଧୀ ଦଳର ନିର୍ବାଚିତ ପ୍ରତିନିଧିଙ୍କୁ ଡକାଯାଏନି। ଆପଣ ତ ଏଇଠି ଦେଖିଥିବେ, ଯେଉଁ ଭୁବନେଶ୍ୱର ଦିବସ ପାଳନ କଲାବେଳେ ଏଠି ଅପରାଜିତା ଷଡ଼ଙ୍ଗୀକୁ ତ ଡକାଯାଏନି। ଡକାଯାଉଥିଲା କି ଆଗରୁ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ? ଅଛି ତାଙ୍କର ସେ ତମ୍ବି ତୁଫାନକୁ ତ ଅନେକ ଅନେକ, ଏଠି କେବଳ ଅପରାଜିତା ନୁହେଁ, ପ୍ରାୟ ଚାରିଆଡ଼େ ବିରୋଧୀ ଦଳର ବିଧାୟକଙ୍କୁ, ଏମ୍ପିଙ୍କୁ ଡକାଯିବ ନାହିଁ, ନା ରହିବ ତ ନାହିଁ, ଆଉ କ'ଣ ଛାଡ଼। ଇଏ ବହୁତ ଦେଖିଛୁ। କିନ୍ତୁ ମୋହନ ସରକାର କହିଲେ ନାହିଁ, ଯିଏ ଲୋକ ପ୍ରତିନିଧି ସେ ଆସିବ। ଆସିଲେ ପ୍ରଶାନ୍ତ ବେହେରା। ଏଇଟା ସରକାରୀ ଉତ୍ସବ, ପୁଣି ଇଏ ଗୋଟେ ପବିତ୍ର ଦିବସ ଉପଲକ୍ଷେ ଉତ୍ସବ, ଇଏ ହେଉଛି ଓଡ଼ିଶାର ଦିବସ। କିନ୍ତୁ ୟାଙ୍କୁ ସ୍ଥାନ କାଳ ପାତ୍ର ଜଣାଥିଲେ ସିନା। ଇଏ ଆରମ୍ଭ କଲେ ନବୀନ ବନ୍ଦନା। ନବୀନ ଏଇସା କରିଥିଲେ, ନବୀନ ତେଇସା କରିଥିଲେ, ନବୀନ ସବୁ ତ କରିଦେଇଥିଲେ ନବୀନ। ଲୋକ କିନ୍ତୁ କାହିଁକି ତାକୁ ଏମିତି କରିକି ସେମିତି କରିଦେଲେ ନାଇଁ। କିନ୍ତୁ ଗୋଟେ ଗମ୍ଭୀର କଥା କହିଲେ। ଆପଣ ଜାଣିଛନ୍ତି, ସାଲେପୁରର ସତ୍ୟଭାମାପୁରରେ ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମ ନେଇଥିଲେ। ମଧୁସୂଦନ ଦାସ ନଥିଲେ ଉତ୍କଳ ସମ୍ମିଳନୀ ନଥାନ୍ତା। ତା ବି ସନ୍ଦେହ, ଉତ୍କଳ ସମ୍ମିଳନୀ ନଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇନଥାନ୍ତା। ଓଡ଼ିଶା ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଏ ରାଜ୍ୟ ହେଇନଥିଲେ ଆଜି କୋଶଳ କଳିଙ୍ଗ ଉତ୍କଳ ବିବାଦ ହେଉନଥାନ୍ତା। ବୁଝିପାରୁଛନ୍ତି ତ? କିନ୍ତୁ ଆମେ ତ ଉତ୍କଳ ଗୌରବ, ଇଏ ଜାତି ପାଇଁ ନିଃସ୍ୱ ହେଇଗଲେ, ଇଏ ଓଡ଼ିଆମାନଙ୍କ ପାଇଁ ଭିକାରୀ ହେଇଗଲେ, କେବଳ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ କରିବେ ବୋଲି। ସେଥିପାଇଁ ସେ କଂଗ୍ରେସରୁ ନିଜକୁ ଦୂରେଇ ନେଲେ। ଆପଣ ଭାବନ୍ତୁ କି ମହାନୁଭବ, ତୁଳନା ନାହିଁ ଆଜ୍ଞା। ତାଙ୍କରି କଥାରେ ଯେ ମଧୁବାବୁଙ୍କ ପୀଠର ଉନ୍ନତି ପାଇଁ ନବୀନ ବାବୁ ରାତି ଦିନ ଏକାକାର କରିଦେଇଥିଲେ। ଗଲା ସରକାରୀ ସଭା, ଲୋକମାନେ ଏମିତି ପାଟି କଲେ କଲେ ଯେ ଆଉ କହିପାରିଲେ ନାହିଁ, ବସିବାକୁ ପଡ଼ିଲା। ତାଙ୍କର ପାଲଟା ଜବାବ ଦେଲେ ମନ୍ତ୍ରୀ, ମୁଁ ସେ ବିଷୟକୁ ଯିବି ନାହିଁ। କିନ୍ତୁ ଆମର ଯେଉଁ ପ୍ରଶ୍ନଟି ହେଲା, ହେ ବାବୁ ପ୍ରଶାନ୍ତ, ସାଲେପୁରର ବିଧାୟକ, ଥରେ ଖାତାପତ୍ର ଦେଖିକି କୁହନ୍ତୁ, 24 ବର୍ଷ ଭିତରେ କେତେ ଥର ନବୀନ ବାବୁ ଯାଇଛନ୍ତି ସାଲେପୁରକୁ ମଧୁପୀଠକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ? ସିଏ ତାଙ୍କ ଘରେ ଜଙ୍ଗଲ ଭିତରେ ଗୋଟିଏ ଗୋଟିଏ ମୂର୍ତ୍ତି ରଖିକି ନମସ୍କାର କରନ୍ତି ସିନା, ଯାଇଛନ୍ତି କି? ଯଦି ଆପଣ ଜାଣିଛନ୍ତି, କେବେ ଯାଇଛନ୍ତି ମୋତେ ଟିକେ କୁହନ୍ତୁ।
2023 ମସିହା ଏପ୍ରିଲ 1ରେ ତାଙ୍କ ପ୍ରତିନିଧି ଭାବେ ସେଠିକି ଯାଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କହିଥିଲେ, ଆମେ ତୁରନ୍ତ ଗୋଟିଏ ମଧୁ ମ୍ୟୁଜିୟମ କରିବୁ। କହିଥିଲେ କି ନାହିଁ ମନେ ପକାନ୍ତୁ। ଖୁବ୍ ଶୀଘ୍ର କାଟେ ବ୍ଲୁ ପ୍ରିଣ୍ଟ ରେଡି ହେଇଗଲାଣି। ହେଇପାରିଲା କି? ଗୋଟେ ବର୍ଷ ପରେ ତ ନିର୍ବାଚନ ହେଲା, ହେଇପାରିଲା କି? ପୁଣି 23ରେ କାହିଁକି କହୁଥିଲେ? ମଧୁବାବୁ କ'ଣ 22ରେ ଜନ୍ମ ହେଇଥିଲେ କି ନା କ'ଣ କହୁଛନ୍ତି? ଠିକ ନା ନାହିଁ? ମଧୁବାବୁଙ୍କ ପ୍ରତି କ'ଣ ସମ୍ମାନ, ଆମେ କାହାକୁ କିଛି କହିବା ନାହିଁ। ଏବେ ସମସ୍ତେ ମିଶିକି ମଧୁବାବୁଙ୍କୁ ନାଁ ନେଉଛନ୍ତି, କିନ୍ତୁ ପରୋକ୍ଷରେ ବେଶ ଧୁଲେଇ କରୁଛନ୍ତି। ଆପଣ ସେଥିପାଇଁ କହିବି, ପ୍ରଶାନ୍ତ ବାବୁ, ସ୍ଥାନ କାଳ ପାତ୍ର ଦେଖି ସରକାରୀ ଉତ୍ସବରେ ରାଜନୀତି କଲେ କେମିତି ହଟହଟା ହେବାକୁ ପଡ଼େ, ଲୋକମାନେ କେମିତି ପାଟି କରି ଆପଣଙ୍କୁ ଚୁପ୍ କରେଇଦେଲେ, ଆପଣ ବୁଝିଥିବେ। ତେଣୁ ଆମ ଯେଉଁ ବଡ଼ ବଡ଼ିଆ ମାନେ କହିଥିଲେ ଯେ ସ୍ଥାନ କାଳ ପାତ୍ର ଦେଖିକି ଯଦି ତମେ କିଛି ନ କହିବ ସେଇ ଅନୁସାରେ, ତାହେଲେ ପାନେ ପାଇବ ନା। ଆପଣମାନେ କ'ଣ କହୁଛନ୍ତି?